ଓଡ଼ିଶା ଗୋଟିଏ ବହୁତ ବଡ଼ ରାଜ୍ୟ। ଏତେ ବଡ଼ ରାଜ୍ୟରେ କେତେ ସମସ୍ୟା ଏ ରାଜ୍ୟରେ ଅଛି, ଏ କଥା ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣାଅଛି। ଆଉ ସରକାରୀ କାର୍ଯ୍ୟ ନାହିଁ ବୋଲି କହିବା ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ସରକାରୀ ବିଲ୍ ଅନେକ ଆସିପାରିଥାନ୍ତା ଏବଂ ତା ସହିତ ମଧ୍ୟ ମୁଲତବୀ ପ୍ରସ୍ତାବ, ଯେଉଁଟାକି ବିଧାନସଭା ଆରମ୍ଭ ହେବା ପୂର୍ବ ଦିନ ଗତ 20 ତାରିଖରେ ମଧ୍ୟ ଯେତେବେଳେ ଅଲ୍ ପାର୍ଟି ମିଟିଂରେ ଆଲୋଚନା କରାଗଲା, ସେଥିରେ ଆମେ ପ୍ରସ୍ତାବ ଦେଇଥିଲୁ ଯେ ଗୋଟିଏ ଦିନରେ ଯେଉଁ ଗୋଟିଏ ମୁଲତବୀ ପ୍ରସ୍ତାବ ଆସେ, ତାକୁ ଦୁଇଟି ପ୍ରସ୍ତାବ ଆମେ ନେଇପାରିବା। ଅତୀତରେ ମଧ୍ୟ ଏମିତି ନିଆଯାଇଛି। ଏବଂ ଆପଣଙ୍କର କଲିଂ ଆଟେନସନ୍, ମୋସନ୍ ଏବଂ ସବମିସନ୍, ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଅଛି, ତାକୁ ନିଆଯାଇପାରିବ। ଆଉ ସେଥିପାଇଁ ଆମେ ସମସ୍ତେ ବିଧାନସଭାକୁ ଯେତେବେଳେ ବିଧାନସଭା ଅଧିବେଶନକୁ ଆମକୁ ଆସିବା ପାଇଁ ପଡ଼ୁଛି, ନିଜ ବିଧାନସଭା କ୍ଷେତ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ, ମିଟିଂ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଯେତେବେଳେ ଆମେ ନିଜର ବିଧାନସଭା କ୍ଷେତ୍ରରେ ଆମେ ଥାଉ, ସେତେବେଳେ ଆମେ ତାକୁ ବାତିଲ କରି ବିଧାନସଭାକୁ ଆସିଥାଉ। ଏବଂ ସେଭଳି ଏକ ପରିସ୍ଥିତି ଭିତରେ ଅନେକ ପ୍ରଶ୍ନ ଲୋକଙ୍କର ବିଧାନସଭାରେ ମଧ୍ୟ ଆମେ ଉଠେଇଥାଉ। ଯେଭଳି ଭାବରେ ଆପଣଙ୍କର ପ୍ରାୟ ପ୍ରତିଦିନ ହିସାବ କଲେ ଜଣେ ବିଧାୟକର 8ଟି ପ୍ରଶ୍ନ ଏବଂ ସେଇଭଳି ଭାବରେ 147 ବିଧାୟକଙ୍କର ଯଦି ଆମେ ହିସାବ କରିବା, ତାହେଲେ ହଜାର ହଜାର ପ୍ରଶ୍ନ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶ୍ନ ଉଠାଇଲେ ତାର ସମାଧାନ ବି ହେଇଥାଏ। କିଭଳି ଭାବରେ ସେ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆଉ ଆଲୋଚନାକୁ ଆସିପାରିଲା ନାହିଁ, ଫ୍ଲୋରରେ ଏହା ଆଦୌ ଆସିପାରିଲା ନାହିଁ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଏଠି ସମସ୍ୟା ନାହିଁ କହିଲେ ଆଲୋଚନା କରିବା ପାଇଁ ଏବଂ ସରକାରୀ ଲେଜିସ୍ଲେଟିଭ ବିଜନେସ୍ ବି ନାହିଁ ବୋଲି, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଏବଂ ଗତକାଲି ମଧ୍ୟ ମୁଁ ଜିରୋ ଆୱାରରେ ଏ କଥାକୁ ମଧ୍ୟ ମୁଁ ଉଠେଇଥିଲି। ଏବଂ ସେଥିରେ ଆପଣ ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ସିଏମ୍ଓ ଯାଇଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏବଂ 62ଟି ଜାଗାରେ ଅଭିଯୋଗ ପତ୍ର ଆଣିବା ପାଇଁ, ପବ୍ଲିକ ହିୟରିଂ କରିବା ପାଇଁ ଯାଇଥିଲେ, ସିଏମ୍ଓ ଯାଇଥିଲେ। ଅର୍ଥାତ୍ ସିଏମ୍ଓ କହିଲେ, ଭିକେ ପାଣ୍ଡିଆନ ମହାଶୟ 5ଟି ସଚିବ ହିସାବରେ, ମୁଖ୍ୟମନ୍ତ୍ରୀଙ୍କର ସଚିବ ହିସାବରେ ଯାଇଥିଲେ। ସେତେବେଳେ ସେ 54,000 ଅଭିଯୋଗ ପତ୍ର ଆଣିଥିଲେ ଏବଂ ସେ 54,000 ଅଭିଯୋଗ ପତ୍ରର ଯଦି ଆମେ ହିସାବ କରି ଦେଖିଲୁ, ସେଥିରେ ହେଲିକପ୍ଟରରେ ଯିବା, ଆଡ଼ମ୍ବରପୂର୍ଣ୍ଣ ଭାବରେ ଟେଣ୍ଟ ସଭା କାର୍ଯ୍ୟ କରିବା, ଲୋକଙ୍କୁ ବୁହେଇ ଆଣିବା, ଖାଦ୍ୟ ପାନୀୟ ଏବଂ ତାଙ୍କର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଏବଂ ଜଣେ ବ୍ୟକ୍ତିକୁ ମଧ୍ୟ ଆସିବା ପାଇଁ 200ରୁ 500 ଟଙ୍କା ଲେଖା ସେମାନେ ପଇସା ଦେଉଥିଲେ। ସେଭଳି କ୍ଷେତ୍ରରେ ଗୋଟିଏ ଦରଖାସ୍ତ ଆଣିବା ପାଇଁ ସିଏମ୍ଓକୁ 9000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। ସେଭଳି ପରିସ୍ଥିତି ଭିତରେ ଯଦି ଆମେ ତାକୁ ଦେଖିବା ଏବଂ ବିଧାନସଭା ଚାଲୁଥିବା ସମୟରେ, ଚାଲିବା ପୂର୍ବରୁ ମଧ୍ୟ ଯଦି ଲୋୟର ପିଏମ୍ଜିକୁ ଆମେ ଦେଖିବା, ତାହେଲେ ସେଠି ମଧ୍ୟ ହଜାର ହଜାର ଆନ୍ଦୋଳନକାରୀ, ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠାନ, ଯେଉଁମାନେ ବିଭିନ୍ନ ସମସ୍ୟାରେ ଜର୍ଜିତ ଅଛନ୍ତି, ତାଙ୍କର ଦାବିକୁ ନେଇକରି ସେମାନେ ଏଠି ଶୀତ କାକରକୁ ସହିକରି ମାସ ମାସ ଧରିକି ଆନ୍ଦୋଳନ କରୁଛନ୍ତି। ତାଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କରିବା ପାଇଁ ସିଏମ୍ ଗଲା ନାହିଁ, ବିଭାଗର ମନ୍ତ୍ରୀ ଗଲେ ନାହିଁ, ସଚିବ ମଧ୍ୟ ଗଲେ ନାହିଁ। ତାଙ୍କ ପାଖକୁ ଯାଇଥିଲେ ବିଧାନସଭାରୁ ବା ସଚିବାଳୟରୁ ଯଦି ଲୋୟର ପିଏମ୍ଜିକୁ ଆସିଥାନ୍ତେ, ସେମାନଙ୍କୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିନଥାନ୍ତା। 300 ମିଟର ଦୂରରେ ହେଉଛି ଲୋୟର ପିଏମ୍ଜି। ସେମାନଙ୍କର ବିଭିନ୍ନ ସମସ୍ୟା ଅଛି। ଆଉ ସମସ୍ୟା କେମିତି ନାହିଁ ବୋଲି କହିଦେଲେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ? ଏଥିରେ ମୁଁ ଆଶ୍ଚର୍ଯ୍ୟ ପ୍ରକଟ ହେଉଛି। ଆପଣଙ୍କର ଦେଖନ୍ତୁ ଅନେକ ସମସ୍ୟା, ଆପଣଙ୍କର ଗାଁ ସାଥୀଙ୍କର ସମସ୍ୟା, ଆପଣଙ୍କର 662 ବର୍ଗ ଏବଂ 484 ବର୍ଗର ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ସମସ୍ୟା ଥିଲା। ତାଙ୍କର ଦାବି ପାଇଁ ସରପଞ୍ଚମାନେ ଧାରଣାରେ ବସିଛନ୍ତି, ସମିତି ସଭ୍ୟମାନେ ବସିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କର ସମସ୍ୟା ନେଇକି ସେମାନେ ବସିଛନ୍ତି, ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ତାଙ୍କର 5 ଦଫା ଦାବି ନେଇକରି ବସିଛନ୍ତି, କମ୍ପ୍ୟୁଟର ଶିକ୍ଷକ, ଆପଣଙ୍କର GIA, GRS, All Odisha New Aided Retired Teachers, ରାଜସ୍ୱ ଅତିରିକ୍ତ ଅସୁଲ ପିଅନ, ଓଡ଼ିଶା ବେସରକାରୀ ଓଡ଼ିଆ ଚଳଚ୍ଚିତ୍ରଠୁ ଆରମ୍ଭ କରିକରି ଆପଣଙ୍କର ବିଭିନ୍ନ ପ୍ରକାରର ପାଖାପାଖି ପ୍ରାୟ 50 ପ୍ରକାରର ବିଭିନ୍ନ ଆନ୍ଦୋଳନକାରୀ ତାଙ୍କର ଜର୍ଜରିତ ସମସ୍ୟାକୁ ନେଇକରି ବିଧାନସଭାରେ ଟିକେ ଆଲୋଚନା ହେଲେ, ସରକାରଙ୍କ ଉପରେ ଚାପ ପଡ଼ିଲେ ନିଶ୍ଚିତ ଭାବରେ ତାଙ୍କର ସମସ୍ୟାର ସମାଧାନ ହେବ ବୋଲି ସେମାନେ ମାନେ ଖରା, ବର୍ଷା, ଶୀତ, କାକର ସହିକରି ସେମାନେ ଆନ୍ଦୋଳନରେ ବସିଛନ୍ତି। ତାଙ୍କର କଥା ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ଏ ସମୟ ଭିତରେ ସରକାର କେମିତି ଜାଣିପାରିଲେ ନାହିଁ? ଏଣୁ ବାସ୍ତବରେ ସରକାର ପଳାୟନ ପନ୍ଥୀ ସାଜିଲେ ଏବଂ ଏଥିରେ ଯଦି ଲୋକଙ୍କର ଗୁହାରି ଶୁଣିଦେବେ, ଯେଉଁଠି ଲୋୟର ପିଏମ୍ଜିରେ ଅଛନ୍ତି, ସରକାର ତାଙ୍କର ସମସ୍ତ ଗୁମର ଫିଟିଯିବ, ସରକାରଙ୍କର ଦୁର୍ନୀତି, ଅନିୟମିତତା ଏବଂ ବ୍ୟଭିଚାର କଥା ଖୋଲିଯିବ, ଯାହାକି ସରକାର ବିଗତ 23 ବର୍ଷରେ ଲୋକମାନଙ୍କୁ ଆଖି ଦୃଶିଆ ବିକାଶମୂଳକ କାମ ଦେଇନାହାନ୍ତି।